ଦେଖନ୍ତୁ, ପୋଟଳ ଆଳୁ ଭାଜି ହେଇଗଲାଣି। ମସଲାଟା ଏବେ ଦେଇଦେବା। ଓଲ, ଏବେ ଚାଲନ୍ତୁ ମସଲା ଗୁଡ଼ା ସବୁ ଦେଇଦେବା। ଜିରା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଟିକେ, କାଶ୍ମୀର ଲାଲ ଦେଇ ସବୁ ଦେଇକି ଗୋଳେଇ ଦେବା। ଏବେ ଚାଲନ୍ତୁ ଏଇଟା ଗୋଳେଇ ଦେବା। ହାଲକା ଟିକେ ପାଣି ଦେଇଦେବା। ତାର କଞ୍ଚା ମସଲା ବାସ୍ନାଟା ନ ମରିବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ ଏଇଟାକୁ। ମସଲାର ବାସ୍ନାଟା ଯାଏନି, କଞ୍ଚା ମସଲାର ବାସ୍ନାଟା। ଏଇଟା ଭଲସେ କଷିବାକୁ ପଡ଼ିବ। କ'ଣ କ'ଣ ଗୀତ ଗାଉଥିଲେ ସୁନା? ହଁ, କ'ଣ ମୋକ? କ'ଣ ଗାଉଛୁ ଗୀତ? କ'ଣ ମୋକ? ମକ ମକତିଆ। ଲାଜ ଲାଗିଗଲା ରେ ମୋ ଚୁନାକୁ। ତାଙ୍କର ଡ୍ୟୁଟି ଟାଇମ୍ ହେଲାଣି। କେତେ ଟାଇମ୍ ହେଇଗଲାଣି? 8:40 ହେଲାଣି। ନାଇଟ୍ ସିଫ୍ଟ, ରାତିରେ ଖାଇକି ଯିବେ। ରାତିରେ ତ ପ୍ରାୟ ଟାଇମ୍ ଖାଉନାହାନ୍ତି, କିନ୍ତୁ ଆଜି ହେଲା ଦ୍ୱିପହର ବେଳେ କ'ଣ କରିଥିଲେ ନା, ବାହାରେ ଖାଇ ଦେଇଥିଲେ ହୋଟେଲରେ, ମାନେ ତାଙ୍କ ସାଙ୍ଗମାନଙ୍କୁ ଡାକିଥିଲେ, ସେଠି ଯାଇକି ଖାଇ ଦେଇଥିଲେ, ବାକି ଘରେ ଖାଇନଥିଲେ। ତ ସେଥିପାଇଁ ମୁଁ ରାଗିବି, ସେଇଥିପାଇଁ ଟିକେ ଖାଇବେ। ନହେଲେ ରାତି ଟାଇମ୍ରେ ଖାଇବା ଛାଡ଼ି ସାରିଲେଣି, ରାତି ଟାଇମ୍ରେ ଖାଉନାହାନ୍ତି।